ପୁଅର୍ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେଉଁମାନଙ୍କର ବାପା ମାଆଙ୍କର ସେତିକି ଫାଇନାନ୍ସିଆଲ କଣ୍ଡିସନ୍ ଠିକ୍ ନାହିଁ, ସେମାନେ ଭଲ ଭାବରେ ଆଡ଼ମିସନ୍ କରେଇ ପାରିବେ ଆଉ ପାଠ ବି ପଢ଼ିପାରିବେ।
ପ୍ରଥମରୁ ପିଜି ପର୍ଯ୍ୟନ୍ତ। ଏହାଦ୍ୱାରା ନିଶ୍ଚିତ ଭାବରେ ଅଭିଭାବକ ଏବଂ ପିଲାମାନେ ଉପକୃତ ହୋଇପାରିବେ।
କେଜିରୁ_ପିଜି ପାଠପଢ଼ା ପାଇଁ ଆଉ ଲାଗିବନି ଆଡମିସନ ଫି। ସମ୍ପୂର୍ଣ୍ଣ ମାଗଣା ହେବ ନାମଲେଖା। ଶିକ୍ଷା କ୍ଷେତ୍ରରେ ରାଜ୍ୟ ସରକାରଙ୍କ ଐତିହାସିକ ନିଷ୍ପତ୍ତିକୁ ସବୁଆଡ଼େ ସ୍ୱାଗତ। ବିଶେଷ କରି ଅର୍ଥ ଅଭାବରୁ ଯେମିତି କେହି ପାଠପଢ଼ାରୁ ବଞ୍ଚିତ ହେବେନି, ସେଥିରେ ଲାଗିବ ବ୍ରେକ୍। ଗରିବ ଓ ଅନୁନ୍ନତ ଶ୍ରେଣୀର ପିଲା ବି ପାଠ ପଢ଼ିବେ, ନାଁ କରିବେ। ଟଙ୍କା ପାଇଁ ଆଉ ବହି ବସ୍ତାନିରେ ଲାଗିବନି ଡୋର କି ପାଠପଢ଼ା ମଝିରୁ ଆଉ ପାଠ ଛାଡ଼ିବେନି।
ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ଗୁଡ଼ିକରେ ଥିବା ନିୟମିତ ଏବଂ ରେଗୁଲାର ପାଠ୍ୟକ୍ରମରେ ନାମ ଲେଖାଉଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନାମ ଲେଖା ଫି ତାଙ୍କୁ ଛାଡ଼ କରାଯିବ।
ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଏ ସମ୍ପର୍କିତ ପ୍ରସ୍ତାବ ଗତକାଲି କ୍ୟାବିନେଟରେ ଅନୁମୋଦିତ ହୋଇଛି। ଏଥିରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ନାମଲେଖା ମାଗଣା ହେବ। ସରକାରୀ ଶିକ୍ଷାନୁଷ୍ଠାନରେ ସ୍ନାତକୋତ୍ତର ଶିକ୍ଷା ପର୍ଯ୍ୟନ୍ତ ରେଗୁଲାର ପାଠ୍ୟକ୍ରମରେ ନାମଲେଖା ଫି ଛାଡ଼ କରାଯିବ। ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ବି ଲାଗିବନି ଫି। ଆର୍ଥିକ ସମସ୍ୟା ପାଇଁ କେହି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ତାହା ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସରକାରଙ୍କ ନିଷ୍ପତ୍ତିରେ ସମାଜର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଓ ପଛୁଆ ବର୍ଗର ପରିବାରଗୁଡ଼ିକ ଉପରୁ ଆର୍ଥିକ ବୋଝ ହ୍ରାସ କରି ଏହି ନିଷ୍ପତ୍ତି ନାମଲେଖା ବୃଦ୍ଧି କରିବ। ସ୍କୁଲ ଓ କଲେଜ ଉପସ୍ଥାନରେ ସୁଧାର ଆସିବ।
ଗରିବ ଲୋକମାନେ ଦେଇପାରୁନ, ତାଙ୍କର କଣ୍ଡିସନ୍ ଭଲ ନୁହେଁ, ସେଥିପାଇଁ ସେମାନେ ଅଧିକ ଭଲ ପ୍ରଫିଟ୍ ପାଇପାରିବେ ଯଦି ବେଷ୍ଟ କ୍ୱାଲିଟି ପାଠ ପଢ଼ା ହେବ ସେଠି। ଆଉ ଭଲ ଏଇ ସରକାର ଏଇ ନିଷ୍ପତ୍ତି ନେଇଛନ୍ତି।
ପିଲାମାନେ ଭଲ ଭଲ ପରସେଣ୍ଟେଜ୍ ରଖିକି ଏବଂ ଭଲ ମାର୍କ ରଖିକି ମଧ୍ୟ କଲେଜରେ ଏଇ ପଇସା ଦେଇକି ଆଡ଼ମିସନ୍ କରିବା ଯୋଗୁଁ ସେମାନେ ପାଠ ପଢ଼ିବାକୁ ଭଲ ସ୍କୋପ୍ ପାଉନଥିଲେ ଓ ସେମାନଙ୍କ ଆଡ଼ମିସନ୍ ହେଇପାରୁନଥିଲା। ସେମାନେ ଭଲ କଲେଜରେ ପଢ଼ିବାକୁ ଯୋଗ୍ୟ ପାଉନଥିଲେ। କିନ୍ତୁ ଏବେ ଯେଉଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ବହୁତ ଭଲ ନିଷ୍ପତ୍ତି ମୋ ଅନୁସାରେ।
ଡ୍ରପ୍ ଆଉଟ୍ ରଖିବାରେ ନିହାତି ସହାୟକ ହେବ, କାହିଁକିନା ସେମାନଙ୍କ ପାଇଁ ଇନ୍ସପିରେସନ୍ ରହିବ। ଯେହେତୁ ଫ୍ରିରେ ପଢ଼ିବା ପାଇଁ ସୁଯୋଗ ମିଳୁଛି, ତ ଫ୍ରିରେ ପଢ଼ିବା ପାଇଁ କାହାକୁ ବା ଇଚ୍ଛା ନଥିବ? ତ ନିହାତି ପ୍ୟାରେଣ୍ଟସ୍ ବି ରାଜି ହେବେ ଆଉ ପିଲା ବି ରାଜି ହେବେ।
ସେପଟେ କିଛି ଛାତ୍ରଛାତ୍ରୀ ମତ ହେଉଛି, ସରକାରଙ୍କ ଏହି ନିଷ୍ପତ୍ତି ସ୍ୱାଗତଯୋଗ୍ୟ। ହେଲେ ବର୍ତ୍ତମାନ ମାଗଣା ନୁହେଁ, କ୍ୱାଲିଟି ଅଫ୍ ଏଜୁକେସନ୍ ଦରକାର। ପାଠପଢ଼ାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଉନ୍ନତମାନର ଶିକ୍ଷାଦାନ। ତେଣୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଭଲ ଟ୍ରେନିଂ ଦେଇ ଶିକ୍ଷାର ମାନ ବଢ଼ାଯାଉ।
ପ୍ରଥମେ ସେଇ କଲେଜ କି ସରକାରୀ ସ୍କୁଲର ଟିଚରମାନଙ୍କୁ ଟ୍ରେନ୍ କରନ୍ତୁ ଯେ ପିଲା ମାନେ କେମିତି ପିଲାଙ୍କୁ ପଢ଼ା ହେବ, କେମିତି କ'ଣ ତାଙ୍କ ଡାଉଟ୍ କେମିତି ସବୁ କ୍ଲିୟର ହେଇପାରିବ, କେମିତି ପିଲା ଆଗକୁ ବଢ଼ିପାରିବ, ନିଜ ସ୍ୱପ୍ନ ପୂରା କରିପାରିବ। ତାପରେ ଯାଇକି ତାଙ୍କୁ କିଛି ସୁବିଧା ମିଳିବ। ପଇସା ଛାଡ଼ କରିଦେଲେ କିଛି ହେବନି।
ଚଳିତ ଶିକ୍ଷାବର୍ଷରୁ ଲାଗୁ ହେଉଛି ସରକାରଙ୍କ ଏହି ନିଷ୍ପତ୍ତି। ଏବେ ଆଡମିଶନ ଆରମ୍ଭ ହୋଇଯାଇଥିବାରୁ ପିଲା ଫି ଦେଇ ନାମ ଲେଖାଇ ସାରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଫି ଦେଇ ଆଡମିଶନ କରିଥିବା ପିଲାଙ୍କୁ ଟଙ୍କା ଫେରସ୍ତ କରାଯିବ। କଲେଜ ମାଧ୍ୟମରେ ହିଁ ଆଡମିଶନ ବାବଦ ଟଙ୍କା ପିଲାଙ୍କୁ ଫେରାଯିବ।
ଆଡମିସନ ପ୍ରୋସେସ ତ ଆରମ୍ଭ ହେଇଯାଇଥିଲା। ଯେଉଁମାନେ ବି ଆଡମିସନ ପ୍ରୋସେସରେ ଯଦି କୌଣସି ଜାଗାରେ କଲେଜକୁ ଅର୍ଥ ଦେଇଥିବେ, ଆଡମିସନ ଫି ବା ଅନ୍ୟ କୌଣସି କଲେଜର ଫି ଦେଇଥିବେ, ତାହେଲେ ସରକାର ତାହାକୁ କଲେଜ ମାଧ୍ୟମରେ ଭରଣା କରିବାକୁ ନିର୍ଦ୍ଦେଶ ହେଇଛି।
ସେପଟେ ଏଣିକି ସ୍କୁଲର ସବୁ ପିଲାଙ୍କୁ ମିଳିବ ମିଡ୍ ଡେ ମିଲ୍। ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଡ୍ ଡେ ମିଲ୍ ମିଳୁଥିବା ବେଳେ ଏବେ ଏହାକୁ ନବମ ଓ ଦଶମ ଶ୍ରେଣୀ ଯାଏ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଏହାଦ୍ୱାରା ରାଜ୍ୟର 57 ଲକ୍ଷରୁ ଅଧିକ ପିଲା ଉପକୃତ ହେବେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ସହ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।